ମିଶନ ଶକ୍ତି ଅଧିନରେ ପରିଚାଳିତ ହେଉଥିବା ବ୍ୟାଙ୍କ ସଖୀମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଆଜି ମିଶନ ଶକ୍ତି ଅଧିନରେ ପରିଚାଳିତ ହେଉଥିବା ପଞ୍ଚାୟତ ସ୍ତରୀୟ ବ୍ୟାଙ୍କ ସଖୀ ଭାବେ ଦୀର୍ଘଦିନ ଧରି କାମ କରିଆସୁଛନ୍ତି। ମହାମାରୀ କରୋନା ସମୟରେ ବ୍ୟାଙ୍କ ସଖୀମାନେ ପଞ୍ଚାୟତ ସ୍ତରରେ ଲୋକମାନଙ୍କର ଟଙ୍କା ଉଠାଣ, ଟଙ୍କା ଜମା, ବାଲାନ୍ସ ଚେକ୍ ଜମା, ବୀମା, ମୋବାଇଲ ଓ ଡିଟିଏଚ୍ ରିଚାର୍ଜ ଭଳି ଅନେକ ସୁବିଧା ଲୋକଙ୍କ ଘର ବୁଲି ଭତ୍ତା ଟଙ୍କା ଉଠାଇବାରେ ସାହାଯ୍ୟ କରୁଥିବା ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ଯେଉଁ ସିଏସ୍ପି ଖୋଲିବା ପାଇଁ ଯେଉଁ ବଜେଟ୍ ପାସ୍ କରାଯାଇଛି, ଯଦି ଦୟାପୂର୍ବକ ଆମ୍ଭ ବ୍ୟାଙ୍କ ସଖୀମାନଙ୍କୁ ସିଏଚ୍ପି ନିୟୋଜିତ କରାଯାଇପାରେ, ତେବେ ସମସ୍ତ ବ୍ୟାଙ୍କ ସଖୀମାନେ ଉପକୃତ ହୋଇପାରନ୍ତି। ଏହିପରି ଦାବି ନେଇ ଶତାଧିକ ବ୍ୟାଙ୍କ ସଖୀମାନେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ 3 ବର୍ଷ ହେଲା ଆମ ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି ଜରିଆରେ ବିସିଏ ଭାବେ କାମ କରିଆସୁଅଛୁ। କିନ୍ତୁ ଆମେ ଡୋର୍ ବାଇ ଘର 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 ବୁଲିକିରି ଆମେ ସେବା ଯୋଗାଉଛୁ। ସେ ଭତ୍ତା ଟଙ୍କାଠୁ ଆରମ୍ଭ କରିକିରି, ବୁଢ଼ା ବୁଢ଼ୀମାନଙ୍କର ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକିରି, ଆମର ଅନ୍ୟାନ୍ୟ ଯେଉଁମାନେ ବି ହୁଅନ୍ତୁ, ସେମାନେ ସମସ୍ତେ ବି ପଇସା ସମସ୍ତଙ୍କର ଆମେ ଉଠେଇକିରି ଦେଉଛୁ।
କିନ୍ତୁ ଯୋଉ ଲୋକ ବିଛଣାରେ ପଡ଼ିଥିବେ ତାର ନେଇକିନା
ଯିଏ ବି ବିଛଣାରେ ପଡ଼ୁଛି ବି ଉଠି ପାରୁନି କି ଦୂର ଦୂରାନ୍ତ ଆମର ଆମ ପଞ୍ଚାୟତଟା 15 କିଲୋମିଟର ଦୂର ଆମ ପଞ୍ଚାୟତରୁ ବ୍ୟାଙ୍କଟା। ସେଠିକି ବି ଆମେ ଯେଉଁ ଲୋକମାନେ ଯାଇପାରୁନାହାନ୍ତି ବି, ସେମାନଙ୍କଠୁ ଆମେ ଦୀର୍ଘ 3 ବର୍ଷ ହେଲା ବି ପଇସା ଉଠାଣ, ଯୋଗାଣ, ଡିପୋଜିଟ୍, ଏସ୍ଏଚ୍ଜି ମାନଙ୍କର ବି କାମ ସବୁ କରି ଆସୁଛୁ। ତାଙ୍କର ପଇସା ଡିପୋଜିଟ୍ କରୁଛୁ, ତାଙ୍କର ପଇସା ବ୍ୟାଙ୍କରୁ ଯାଇକରି ତାଙ୍କ ସହାୟତା ତାଙ୍କୁ ବି କରୁଛୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପଞ୍ଚାୟତର ଆମର ଅସୁବିଧାଟା ଏଇଆ, କ'ଣ ପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆମର ଚିଠି ଆସିଲାଣି 11 ମାସରୁ ଯେ ଆମର ମିଶନ ଶକ୍ତି ମା, ଆମେ ଯେଉଁ ବିସିଏ କାମ କରୁଛୁ, ଆମମାନଙ୍କୁ ସେଇ ଯେଉଁ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବର୍ତ୍ତମାନ ଖୋଲା ହେଉଛି, ସେଇଥିରେ ଆମକୁ କାମ ଦିଆଯାଉ ବୋଲି। କିନ୍ତୁ ଆମକୁ କାମ ଦିଆ ନଯାଇ ଅନ୍ୟମାନଙ୍କୁ କାମ ଦିଆହେଉଛି। ସେଇଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଯେ ବର୍ତ୍ତମାନ ଆମର ତ ଚିଠି ଆସିସାରିଛି, ଆମକୁ ବର୍ତ୍ତମାନ ସେଇ ଯେହେତୁ ଆମେ 3 ବର୍ଷ ହେଲା କାମ ସେବା ଯୋଗାଇ ଆସୁଛୁ ଆମ ପଞ୍ଚାୟତରେ ସମସ୍ତଙ୍କୁ, ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ, ଯାହାର ବି ଯାହା ପଇସା ଦରକାର ହେଲା ବି ଆମେ ଯୋଗାଇ ଆସୁଛୁ। ସେଥିପାଇଁ ଆମେ ସାର୍ଙ୍କୁ ଗୁହାରି କରି ଆସିଛୁ।
ମୁଁ ଗନ୍ଦିଆ ବ୍ଲକ ଦିଗମ୍ବରପୁର ପଞ୍ଚାୟତରୁ ବ୍ୟାଙ୍କ ସଖୀ ଇନ୍ଦୁମତୀ ପଣ୍ଡା। ଆମେ ସବୁ ଆମ ଡିଷ୍ଟ୍ରିକ୍ଟର ସବୁ ବ୍ୟାଙ୍କ ସଖୀମାନେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଆମର ଗୋଟେ ଦାବିପତ୍ର ତ ନୁହେଁ, ସେଇଟା ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ପଞ୍ଚାୟତ ମାନଙ୍କରେ ଯେଉଁ ସିଏସ୍ପି ପ୍ଲସ୍ ଖୋଲା ହେବ, ଯେହେତୁ ଆମେ 3 ବର୍ଷ ହେଲା ବ୍ୟାଙ୍କ ସଖୀ ରୂପେ କାମ କରୁଛୁ ଆଉ କଲେକ୍ଟର ବି ଆମକୁ ଡିଭାଇସ୍ ଦେଇଛନ୍ତି ଡିପିସି ମ୍ୟାଡ଼ାମଙ୍କ ସାଙ୍ଗରେ, ତେଣୁ ଆମେ ଚାହୁଁଛୁ କି ସେଇ ଯେଉଁ ସିଏସ୍ପି ପ୍ଲସ୍ ଖୋଲା ହେଉଛି, ସେଇଠି ଆମ ବ୍ୟାଙ୍କ ସଖୀ, ଆମ ମିଶନ ଶକ୍ତି ବ୍ୟାଙ୍କ ସଖୀମାନଙ୍କୁ ନିଯୁକ୍ତି ଦିଆଯାଉ। କାହିଁକିନା ଆମେ ଯେଉଁ 3 ବର୍ଷ ହେଲା ଆମକୁ ବର୍ତ୍ତମାନ ଯେଉଁ ବ୍ୟାଙ୍କ ସଖୀ ରୂପେ ଆମେ ଯେଉଁ କାମ କରୁଛୁ, ଲୋକମାନଙ୍କର ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ହେଉ ବା ପର୍ସନାଲ ଯାହାର ବି ଯାହା ଟଙ୍କା ଉଠାଣ ବା ଡିପୋଜିଟ୍ ଯାହା ହେଉ, ସମସ୍ତଙ୍କର ଟଙ୍କା ଆମେ କାରବାର କରୁଛୁ। ବର୍ତ୍ତମାନ ଯଦି ସେମାନେ ସିଏସ୍ପି ପ୍ଲସ୍ର ଅନ୍ୟ ବିସିମାନଙ୍କୁ ରଖନ୍ତି, ତାହେଲେ ଆମର ବି କିଛି ମାନେ ଫାଇଦା ରହିବନି ହେଲା। ତ ଆମେ ପୁରାପୁରି ଘରେ ବସିଯିବୁ, ତ ଆମର କିଛି ବି ଲାଭ ହୋଇପାରିବନି। ତେଣୁ ଆମେ ଚାହୁଁଛୁ କ'ଣ, ଆମର ଯେଉଁ ସିଏସ୍ପି ଖୋଲା ହେଉଛି ସବୁ ଜିପି ମାନଙ୍କରେ, ଆମକୁ ସେଇଠି ଆପଏଣ୍ଟମେଣ୍ଟ ଦିଆଯାଉ। ଏଇଟା ଆମେ ଗୁହାରି କରିବା ପାଇଁ ଆମେ ଡିପିସି ମ୍ୟାଡ଼ାମଙ୍କ ସହିତ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଲୁ। ସାର୍ ବି ଆମ ଗୁହାରି ଶୁଣିଲେ। ସେ କହିଲେ, ହଁ, ଏ ବିଷୟରେ ଆମେ ଏଲଡିଏମ୍ ଡିପାର୍ଟମେଣ୍ଟ ସହିତ କଥା ହେବୁ ଆଉ ତୁମ ପାଇଁ ଯାହା ବି ହେଇପାରିବ ସୁବିଧା, ଆମେ ସେୟା କରିବୁ। ଆମେ।